ମୋର ମନ ହେଲା ବ୍ରେଡ୍ ଚପ୍ ଖାଇବାକୁ। ବ୍ରେଡ୍ ଚପ୍ ମାନେ ଯେଉଁ ବ୍ରେଡ୍ ପକୋଡ଼ା। ଯେତେବେଳେ ମଣିଷକୁ ନ ମିଳେ, ଦିନେ ଆପଣ ଅଫର୍ ଦେଉଛନ୍ତି, ତ ଏଇ ହୁଏ ଅବସ୍ଥା। ଆଉ ଥରେ ହବ ବ୍ରେଡ୍ ଚପ୍, ଆଳୁ ଚପ୍, ବ୍ରେଡ୍ ଚପ୍, ଆଳୁ ଚପ୍, ବ୍ରେଡ୍ ଚପ୍, ଆଳୁ ଚପ୍।
ମୋର ଯେତେବେଳେ ମୁଡ୍ ହୁଏ, ମୁଁ ବହୁତ ବଢ଼ିଆ କରେ, ଆଉ ମୁଡ୍ ଯେତେବେଳେ ନଥାଏ, ଭନ୍ଦେଇବା କରେ।
ମୋ ପାପା ଚଲାଉଛନ୍ତି କୁକୁର ସାଇକେଲ। ମନୋରଞ୍ଜନ ଉପଭୋଗ କରିବା, ମନ ଶାନ୍ତି କରିକି ଆଜି ଉପଭୋଗ କରିବା ବର୍ଷା ପାଗରେ। ଏଇଠି ଏଇଠି ରଖିକି କୁହ। Hi everyone, welcome back to my new vlog. ମୁଁ ହେଉଛି ଲିସା ଆଣ୍ଡ ଆପଣମାନେ ଦେଖୁଛନ୍ତି ଲିସା ବ୍ଲଗ୍ସ। ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସୋ ମୁଁ ଜର୍ମାନୀରେ ରହେ ଆଣ୍ଡ ମୋ ଫ୍ୟାମିଲି ସହିତ ଆଣ୍ଡ ୟା ମୁଁ ମୋର ଲାଇଫ୍ ଷ୍ଟାଇଲ୍, ଖାଇବା, ବୁଲିବା, ସବୁକିଛି ଏଭ୍ରିଥିଙ୍ଗ ଆପଣମାନଙ୍କ ସହିତ ସେୟାର କରେ। ଆଣ୍ଡ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, then please like, share, subscribe କରିଦେବେ। ସୋ ଆଜିର ବ୍ଲଗ୍ ହେଉଛି ଏମିତି କିଛି ନାହିଁ, ଜଷ୍ଟ ରାଣ୍ଡମ୍ ବ୍ଲଗ୍। ତ ମୁଁ ଏବେ ଟାଇମ୍ ହେଇଗଲାଣି 5:30 ଆଣ୍ଡ ଲିଟରାଲି ଗାଇଜ୍, ଆଜି ପୁରା ଗନ୍ଧିଆ ପାଗ କରିଛି। ମାନେ ଗନ୍ଧିଆ ପାଗ ଯେଉଁ ବିଗନ୍ ହୁଏନି କି, ସେଇଟା ଅଲରେଡ଼ି ବିଗନ୍ ହେଇଗଲାଣି। ସୋ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ଆଜି ଟେମ୍ପରେଚର୍ ଅଛି 4। ମୁଁ ତ ପୁରା ଉପରୁ ତଳ କଭର୍ ହେଇକି ଅଛି, କାହିଁକିନା ଥଣ୍ଡା ଲାଗୁଛି। ବର୍ଷା ଆଜି କଣ୍ଟିନ୍ୟୁଅସଲି ହେଉଛି। କୁକୁ ଘରକୁ ଆସିଗଲାଣି କିଟାରୁ। ମୁଁ ଯାଇନଥିଲି, ଇଏ ଯାଇଥିଲେ ଆଣିବାକୁ। ଇଏ କହିଲେ ଯେ ବହୁତ ଜୋର ବର୍ଷା ହେଉଛି, ତୁମେ ଯାଅନି ଆଣ୍ଡ ମୁଁ ଯାଇ ନେଇ ଆସିବି। ସୋ ସେ ଏଇଠି ଫ୍ରି ଥିଲେ, ଏବେ ବି ମିଟିଂରେ ଅଛନ୍ତି। ତ ମୁଁ ଆଜି ଭାବିଲି, ଆଜି ମୋର ମନ ହେଲା, ନର୍ମାଲି ତାରିଣୀଙ୍କର ତ ସବୁବେଳେ ହିଁ ମନ ଥାଏ, ବଟ୍ ମୋର ମନ ହେଲା ବ୍ରେଡ଼୍ ଚପ୍ ଖାଇବାକୁ। ବ୍ରେଡ଼୍ ଚପ୍ ମାନେ ଯେଉଁ ବ୍ରେଡ଼୍ ପକୋଡ଼ା। ତ ଆଳୁ ଅଲରେଡ଼ି ସିଝେଇ ଦେଇଛି। ସୋ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି ମୁଁ କେମିତି ବନାଏ, କ'ଣ କରେ। ଆଣ୍ଡ ଆପଣଙ୍କୁ ମୁଁ ବାହାର ଦେଖେଇବି। ବାହାର ବାହାରିବାକୁ ହିଁ ଇଚ୍ଛା ହେଉନି, ପୁରା କଣ୍ଟିନ୍ୟୁଅସ୍ ବର୍ଷା ହେଉଛି ଆଉ ବହୁତ ହି ଗନ୍ଧିଆ ପାଗ କରିଛି। ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିବ, then like, share and subscribe କରିଦେବେ। ସୋ ଚାଲନ୍ତୁ କଣ୍ଟିନ୍ୟୁ କରିବା ଏଇ ବ୍ଲଗ୍ଟାକୁ। ସୋ ଗାଇଜ୍, ଚାଲନ୍ତୁ ମୁଁ ଆପଣଙ୍କୁ କୁକୁକୁ ଦେଖାଉଛି। What are you doing, mama? ଏଇମାନଙ୍କୁ ଦେଖିକି ବଡ଼ ହେଇଯିବୁ ଦିନେ। What are you doing, mama? Are you eating banana, banana, banana? Say hi. Say hi. ଏ ବଡ଼ ପିଲାଙ୍କ ପରିକା ନାହିଁ, ଛୋଟ ପିଲାଙ୍କ ପରିକା hi. Say hi. Cookie, say hi. Tui. Cookie. Cookie. Say hi na, mama. And guys, there is my Assami husband.
ଆସାମୀ କଣ ପାଇଁ?
ମୁଁ ଆଜି ଗୋଟେ ବଢ଼ିଆ ଜିନିଷ କରୁଛି। ଆଜି ମୋର ମନ ହେଇଛି, ସେଥିପାଇଁ। କ'ଣ?
ତମ ଦୟାରେ ତ ମୁଁ ବଞ୍ଚୁଛି ନା।
ଗୋଟେ ଲାଇଟ୍ ଜଳେଇ ଦିଏ, ତମର ଦେଖାଯିବ ନା ଫେସ୍ଟା ପୁରାପୁରି। ହଁ, କ'ଣ କହୁଛ? କ'ଣ କହୁଛ?
କିଛି ନାହିଁ।
ନାଇଁ, ମୋ ଦୟାରେ ବଞ୍ଚୁଛ, ଭଲ ଲାଗୁଛି, କୁହ।
ତ ତମ ଦୟାରେ ହିଁ ତ ବଞ୍ଚୁଛି।
ସେଟା ତ ସତ କଥା।
ତମ ଇଚ୍ଛା ହେଲେ ଯାହା ଦବ ମତେ, ମୋ ଇଚ୍ଛାରେ କିଛି ନାହିଁ।
ଆଜି
ଟିକେ ବରା ଦିଟା।
ସେଇ ଛଣା ଉପରେ ହିଁ ହଉଛି ଆଜି ତମର।
ଟିକେ ଆଳୁଚପ ଗୋଟେ କରିଦବା।
ଆଳୁ ଏ ଆଳୁଟା ତମ ପାଖରେ ଦୁଇଟା ଅପସନ୍ ଅଛି। ଆଳୁଚପ also I agree. You want to eat aloo chop or bread chop? ବୋଥରେ ଠିଆ ହେଇଯିବନି। ଓକେ, ବୋଥ୍ ବି ହେଇପାରିବ, ଦୁଇଟା ଖଣ୍ଡେ ଛାଣିଦେବି।
Bread chop.
Bread chop ନା ଆଳୁ ଚପ୍?
bread chop. Bread chop.
ଭାବ, ଆଳୁ ଚପ୍ ସେ ଯେଉଁ 50 ପିସିଆ ଟଙ୍କିକିଆ ବାଲା ଆଳୁ ଚପ୍ କରିପାରିବି?
ଆଳୁ ଚପ୍।
ହଁ।
ଆଳୁ ଚପ୍।
ସୋ ଗାଇଜ୍, ଯେତେବେଳେ ମଣିଷକୁ ନ ମିଳେ ଆଣ୍ଡ ଦିନେ ଆପଣ ଅଫର୍ ଦେଉଛନ୍ତି, ତ ଏଇ ହୁଏ ଅବସ୍ଥା। ଆଉ ଥରେ ହବ ବ୍ରେଡ୍ ଚପ୍, ଆଳୁ ଚପ୍, ବ୍ରେଡ୍ ଚପ୍, ଆଳୁ ଚପ୍, ବ୍ରେଡ୍ ଚପ୍, ଆଳୁ ଚପ୍।
Bread chop.
ହଉ, ମୁଁ କରିଦେବି।
ଆଳୁ ଚପ୍, ଆଳୁ ଚପ୍।
ଏ ଏତେ କନଫ୍ୟୁଜ ହେଲେ ହବନି।
ଆଳୁ ଚପ୍ ଫାଇନାଲ। ଆଳୁ ଚପ୍ ଆଉ ଲଙ୍କାଟା ତେଲରେ ଭଜା ହବ ଆଉ ସେଥିରେ ଲୁଣ ପଡ଼ିବ।
ତ ଗାଁରେ କେଉଁଝରରେ ଏଇଟା ଖାଉଥିବେ ଆଳୁଚପ୍। ତ ମୁଁ ଆପଣଙ୍କୁ ଦେଖାଉଛି ପାଗ ଟିକେ ଗଲ, ଥଣ୍ଡାରେ ପାଗ ଦେଖେଇଦବ।
ହୁଁ, ତମେ ଯାଅ।
ଦେଖନ୍ତୁ ଗାଇଜ୍, ବାହାରେ ଆକ୍ଚୁଆଲି ଆମର ଟିକେ ଝରକା ଖୋଲା ହେଇଛି ନା, ପୁରା ଥଣ୍ଡା ଲାଗୁଛି। ସୋ ଦେଖନ୍ତୁ, ଏବେ ମୋଟେ 5:30 ହେଇଛି। ସୋ ମୁଁ ବନେଇବି ଦୁଇଟା
ଚାରିଟା ଖଣ୍ଡେ କି ପାଞ୍ଚଟା ଖଣ୍ଡେ ଆଳୁ ଚପ୍ ଆଉ ବ୍ରେଡ଼୍ ଚପ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୋର ମୁଡ଼୍ ହେଇଛି ତ ମୁଁ ଆଜି ଭଲ କରିବି। ମୋର ଯେତେବେଳେ ମୁଡ଼୍ ହୁଏ, ମୁଁ ବହୁତ ବଢ଼ିଆ କରେ, ଆଉ ମୁଡ଼୍ ଯେତେବେଳେ ନଥାଏ, ଭନ୍ଦେୟା କରେ। ଯେଉଁଟା ସତ ସେଇଟା ହିଁ କହୁଛି। ମୁଡ଼୍ ହେବା ଦରକାର, ଭିତରୁ ଆସିବା ଦରକାର କି ଓକେ, ଆଜି ମୁଡ଼୍ ହେଇଛି ଆଣ୍ଡ ଆଜି କରିବି। ତ ମୁଁ ମୋ ମୁଡ଼୍ ହିସାବରେ ହିଁ ମୋଷ୍ଟଲି ଚାଲେ ଖାଇବା କ୍ଷେତ୍ରରେ। ତ ଗାଇସ୍, ଦେଖନ୍ତୁ ଏଠି କ'ଣ ଚାଲିଛି।
ସେ ମତେ କହୁଛି ପୁରା ଶିଖି।
ସୋ ପାପା ଚଲାଉଛନ୍ତି କୁକୁର ସାଇକେଲ। ତମେ ପୁରା ବସିଯିବନି, ତମେ ଆଣ୍ଠେଇ ଆଣ୍ଠେଇକି ଯିବ।
ଓ।
ଆଣ୍ଡ କୁକୁ ନେଇଛି ତା ସ୍କୁଟର।
ଆୱା।
ଆଚ୍ଛା, ତାର ଆବା ହେଇଗଲା, ସେ ପୁରା ଡାଇରେକ୍ଟ ତଳେ ପଡ଼ିଯିବ।
ସିଟି।
ମାମା, ସାଇକେଲ ବାପା ବସିଲେ ଭାଙ୍ଗିଯିବ। ଗୁଗୁ, ପାପାଙ୍କୁ ସେଇ ଯୋଉ ଜମ୍ପି ଜମ୍ପି କରିବେ।
ହଁ, ପାପା ଏଇଟା। Yeah. Papa jumpy jumpy.
ଧନୁ ମାରିଦେଲା ତାକୁ।
Yeah.
ମାମା, ପାପା ହାତ ଉଫାଲ।
ଆବା।
ସୋ ଗାଇସ୍, କିଏ ଆସିଛନ୍ତି ଦେଖନ୍ତୁ, ଲୁଚି ଲୁଚି ଦେଖୁଛନ୍ତି କ'ଣ ଚାଲିଛି।
ତୋର କଣ ହଠାତ୍ ମାଇଣ୍ଡରେ?
ମୁଡ୍।
ହଁ।
ମୁଡ୍।
ବଢିଆ, ଆଉ ଟିକେ ଚା ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ଚା ନିଜେ।
ଓକେ।
ଏଠି ମଣିଷ ଚା ବି କରିବ, ଏଠି ମଣିଷ ଆଳୁଚପ ବରା ବି କରିବ।
ସେଟା ତ ତମେ ତମ ଗାଈ ମାନଙ୍କ ପାଇଁ କରୁଛ ବୋଧେ, ମତେ ଟିକେ ଲାଗୁଛି।
ଆଉ ତମେ ଖାଇବନି?
ହଁ।
ତମେ ତମ ପାଇଁକି ହିଁ କରୁଛି।
ନା, ମୁଁ ଗାଈ ମାନଙ୍କ ପାଇଁ ଖାଇଦେବି।
ଏଇଟା ଓନ୍ଲି ଫର୍ you.
ଆଚ୍ଛା।
ଆଜି ମତେ ଟିକେ ତମ ଉପରେ ଅଧିକା ପ୍ୟାର ଆସିଛି।
ହଁ, ସତରେ?
ସତରେ। ପ୍ୟାର ଆସିଲେ ହିଁ ମୁଁ କରେ ନା, ନହେଲେ କରେ ଥୋଡ଼ି ନା।
ତମେ ରେକର୍ଡ କରୁଛ?
ହଁ। ସାର୍ମିଲା। ସୋ ଗାଇସ୍, ମୋର ଆଳୁ ଚପରେ ବ୍ରେକ୍ ଲାଗିଗଲା। କୁକୁ ମୋତେ ଆଣିକି ଏଇଠି ବସେଇଦେଲା। ଆଜିକାଲି ଚାଲିଛି କି ମୁଁ ଏଇଠି ବସିବି ଆଣ୍ଡ ସେ ମୋତେ ସବୁ ଜିନିଷ ଦେବ। ଆପଣ ଲାଷ୍ଟ ବ୍ଲଗ୍ରେ ବି ଦେଖିଥିବେ। ଦେନ୍ ମୋର ସେ ଚୁଟି କୁଣ୍ଡେଇବ, ସବୁ କରିବ।
Mama.
Okay, all good. Yeah. ମୁଁ ଆଳୁ ଚପ୍ ଅଧାରେ ଅଛି, ଏବେ ମୋ ଚୁଟି କୁଣ୍ଡା ହେବ। You need comb? So guys, ମୋର ମୋ ଝିଅ ଚୁଟି କୁଣ୍ଡେଇ ଦେଉଛି, ମୋ ଧନଟା। ଓ ଲୋ ମୋ ସୁନା। ଓକେ, ଏଇଠି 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 ରଖିକି କୁହ। ଟଚ୍ କଲେ, ଟଚ୍ କଲେ। ତ ମୁଁ ତାକୁ ଟିଭି ଲଗେଇକି ଆସିଲି, ମୁଁ ଜଲ୍ଦି ଜଲ୍ଦି ସାରେ। ସୋ ଗାଇଜ୍, ମୋର ବ୍ରେଡ଼୍ ଚପ୍ ହେଉଛି ତିନିଟା କରିଛି, ଆଙ୍କର ଦୁଇଟା, ମୋର ଗୋଟେ।
ଆଣ୍ଡ ଆଳୁ ଚପ୍ ହେଉଛି 1, 2, 3, 4, 5, 6, 7ଟା ଅଛି। ସୋ ମୁଁ ଦୁଇଟା ଖାଇବି, ଇଏ ବାକି ଖାଇବେ। ଆଣ୍ଡ ଏଠି do ready ହେଇଯାଇଛି ଆଣ୍ଡ ଏଠି ତେଲ ବି ଗରମ ହେଲାଣି ଆଣ୍ଡ ଏଠି ଆସିକି ଚା ବସେଇଛନ୍ତି। ସୋ ଚାଲନ୍ତୁ।
A few moments later.
So guys, ମୋର ବ୍ରେଡ୍ ଚପ୍ ଆଣ୍ଡ ଆଳୁ ଚପ୍ is ready ନାଉ। ତ ଏଠି ଲଙ୍କା ବି କରିଦେଲି, ଆଳୁ ଚପ୍ and then bread chop ଆଉ ଟିକେ ଟମାଟୋ ସସ୍ ନେଇଯାଇଛି। ଏଇଟା ଆଙ୍କର ଆଣ୍ଡ ଏଇଟା ଆମ ମା ଝିଅଙ୍କର, ଏଇଟା କୁକୁର ଆଣ୍ଡ ମୋର ଗୋଟେ ବ୍ରେଡ଼୍ ଚପ୍ ଆଣ୍ଡ ଦୁଇଟା ଆଳୁ ଚପ୍। ସୋ ଚାଲନ୍ତୁ ମନୋରଞ୍ଜନ ଉପଭୋଗ କରିବା, ମନ ଶାନ୍ତି କରିକି ଆଜି ଉପଭୋଗ କରିବା ବର୍ଷା ପାଗରେ। ଚାଲନ୍ତୁ। ହ୍ୟାଲୋ ପତିଦେବ।
ଆଜି ମିଳୁଛି ଫୁଲ ଇଜ୍ଜତ।
ମାମା, ମୁଁ ଆଣୁଛି, ରହିଥା।
You like?
Show guys, ମସ୍ତ ଲାଗୁଛି। କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ସବୁଠୁ ବେଷ୍ଟ।
ଚିଲି ଏଇଟା ଆକ୍ଚୁଆଲି ବଢ଼ିଆ ଲାଗୁଛି, ମୋତେ ବି ଭଲ ଲାଗୁଛି।
ୟେସ୍, ସେଇଟା ବେଷ୍ଟ ପାର୍ଟ।
ଆଣ୍ଡ କୁକୁ ବି ମୋର ସେଇ ଯେଉଁ ବ୍ରେଡ଼ଟା କରିନଥିଲି ତ କୁକୁ ବି ମୋର ବଢ଼ିଆ ଖାଉଛି ସବୁ ଖେଳନାକୁ ସେଠି ପକେଇକି।
ଓକେ।
ସୋ ଗାଇଜ୍, ଏବେର ଟାଇମ୍ ଆରାଉଣ୍ଡ 7:30 ହେଇଗଲାଣି ଆଣ୍ଡ ଆପଣମାନେ ଦେଖିଲେ ଆମେ ଖାଇଲୁ, ମସ୍ତ ଲାଗିଲା, ମନସ୍କାମନା ପୂର୍ଣ୍ଣ ହେଲା ମୋର ଆଣ୍ଡ ତାରିଣୀଙ୍କର ବି। ଆଣ୍ଡ କୁକି ଏବେ ମୋ ଘର ପୁରା ବହୁତ ଅସନା ହେଇଛି। କୁକି ଏଠି ଛୋଇ ଛୋଇ କରିଛି ମୋ ଆଗରେ, କମ୍ ତାର ଆୱା ହେଇଯାଇଛି। ଆଣ୍ଡ ଇଏ ପୁରା ଏରିଆ ଦେଖନ୍ତୁ, କୁକୁର ଖେଳନା ସବୁ ତଳେ ପଡ଼ିଛି, ସେଠି ସିଏ ସେମିତି ପଡ଼ିଛି, ସେ ଚେୟାର ଟଣା ହେଇଛି। ସୋ ମୋତେ ଏବେ ସବୁ କିଛି ସଫା କରିବାର ଅଛି। ସୋ ମୋତେ ଏବେ ସବୁ ସଫା କରିବାର ଅଛି, ଦେନ୍ ଯାଇକି ତାପରେ ମୁଁ ଶାନ୍ତି ପାଇବି। ସୋ ମୁଁ ସଫା କରିସାରେ ଦେନ୍ ଆପଣଙ୍କ ସହିତ ପୁଣି ବାଏ ବାଏ କରିବି। ମାମା, ଟାଟା ତମେ କରିଦେବ କି? କି ଏଠି କଲରିଂ କରୁଛୁ। Mama, was machen wir? Nein, was machen wir? What?
Mala.
So ମୁଁ ତାକୁ ପଚାରିଲି ଆମେ କ'ଣ କରୁଛୁ। Malen, malen ମାନେ ପେଣ୍ଟିଂ ଜର୍ମାନରେ। ସୋ ପାପା କରୁଛନ୍ତି, କୁକୁ ପୁରା ଲେଟି ପେଟିକି କରିଛି। କୁକୁ ଆକ୍ଚୁଆଲି ଅସନା କରୁଛି।
କୁକୁ ହଉଛି ମ୍ୟାନେଜର।
ୟେସ୍। ଆଣ୍ଡ ଗାଇଜ୍, ମୋ ଘର ସଫା କରିଦେଲି ସବୁ କିଛି, କୁକୁର ଯେଉଁ ପଡ଼ିଥିଲା ସବୁ ଘର ସଫା ହେଇଗଲା। ସୋ ଗାଇଜ୍, ଆମେମାନେ ଆମର ଏଇ ବ୍ଲଗ୍କୁ ଏଇଠି ରଖୁଛୁ। I Hope ଆପଣଙ୍କୁ ମୋର ଆଳୁ ଚପ୍ ଆଣ୍ଡ ଆଉ ଗୋଟେ କ'ଣ କରିଥିଲି?
Bread chop.
Bread ଚପ୍ର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି,
Then please like, share, subscribe କରିଦେବେ। ଆଣ୍ଡ ଆପଣ ଯଦି ମୋର ନ୍ୟୁ ସବସ୍କ୍ରାଇବର ଅଛନ୍ତି, ନ୍ୟୁ ଦେଖୁଛନ୍ତି, ସବସ୍କ୍ରାଇବର ନୁହେଁ ତ ନ୍ୟୁ ଦେଖୁଛନ୍ତି, ଯଦି ଆପଣ ନୂଆ ଦେଖୁଛନ୍ତି ମୋତେ, then also please subscribe to my channel. ରହିଲୁ, bye bye, good night. Mama, say good night. Loud say good night. Papa, tata.
Tata.
Tata.